ଏତେ ସନ୍ଦେହ କରନି ମୋହିନୀ, ମୁଁ ସତ କହୁଛି, ତୋ ଖାଇବାରେ ମୁଁ ଜମା ବିଷ ମିଶେଇନି। କଥା କ'ଣ କି, ଯେତେବେଳେ ମଣିଷ ବହୁତ ଖୁସି ଥାଏ ନା, ସେତେବେଳେ ସେ ଏ ଛୋଟ ମୋଟ ଦାନ ଧର୍ମ କରିବାକୁ ତାର ମନ ବଳାଏ। ମୋର ବି ଠିକ୍ ସେୟା ହେଉଛି। ସତ କହିବାକୁ ଗଲେ ମୁଁ ତତେ ଆଉ ଅଧିକା 2-3 ଦିନ ବଞ୍ଚେଇ ରଖିବାକୁ ଚାହୁଁଛି, କାହିଁକି ନା ସତୀ ମଲା ଖବର ଶୁଣି ତୁ ଅନ୍ତତଃ 2-3 ଦିନ ବେଶ ଆରାମରେ କାନ୍ଦିପାରିବୁ।
ମୋର ଏ ଦାନା ପାଣି କିଛି ବି ଦରକାର ନାହିଁ। ମତେ ସିଧା ସିଧା କହ, ସତୀର ଅବସ୍ଥା ତୁ କ'ଣ କରୁଛୁ?
ଆରେ ନା ନା, ମୁଁ ସେମିତି ବିଶେଷ କିଛି ବି କରିନି, ତାକୁ ଖାଲି ବଡ଼ ପାହାଡ଼ ଉପରୁ ତଳକୁ ଠେଲି ଦେଇଛି, ଆଉ ସେ ଏତେ ଜୋରରେ ତଳକୁ ଖସିକି ପଡ଼ିଛି ଯେ ତାର ହାତ, ମୁଣ୍ଡ, ଗୋଡ଼ ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଯାଇଥିବ। ମୋହିନୀ, ଏବେ ତ ତାର ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ଏକଦମ ନୁହେଁ। ଏବେ ତ ତାର ରାମ ନାମ ସତ୍ୟ ହେଇସାରିଥିବ।
ରାକ୍ଷସୀ, ତୁ କାହିଁକି ଏମିତି କଲୁ? ଯଦି ସତୀକୁ ତୁ ମାରି ଦେଇଛୁ, ତାହେଲେ ତୁ ମତେ ବି ମାରିଦେ, ମତେ ବି ମାରିଦେ। ତୁ ଏମିତି ଗୋଟେ ପକ୍ଷୀ ଦେହରେ ମୋ ଆତ୍ମାକୁ ବନ୍ଦୀ କରି ଲାଭ କ'ଣ ପାଉଛୁ ତୁ? କ'ଣ ଲାଭ ପାଉଛୁ? ମତେ ମାରିଦେ।
ଛଟପଟ କରି ମାରିବାକୁ ମତେ ବହୁତ ଭଲ ଲାଗେ ମୋହିନୀ, ବହୁତ ଭଲ ଲାଗେ। ଆଉ ତୁ ଏତେ ଦିନ ମୋ ସହିତ ମିଶିଲା ପରେ ତୁ ଏତିକି ସାମାନ୍ୟ କଥା ବୁଝିପାରିଲୁନି? ସତୀ ତ ଏମିତିରେ ମରିଗଲା, ଆଉ ୟା ପରେ ତୋ ପାଳି। ତତେ ତ ମୁଁ ଛଟପଟ କରି ମାରିବି, ଆହୁରି ଛଟପଟ କରି, ଆହୁରି ଛଟପଟ ମୋହିନୀ, ଆହୁରି ଛଟପଟ କରି।